ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ପାର୍ଟ 1ରେ ପଢ଼ିଥିଲେ ସିଂହ ଶୃଗାଳ ସୃଷ୍ଟି କଥାର ଅଭ୍ୟାସ କାର୍ଯ୍ୟକ୍ରମର 1 ନମ୍ବର, 2 ନମ୍ବର କରିଥିଲେ। ଏଇଟା ପାର୍ଟ 2ରେ ଆମେ 3 ନମ୍ବରଠୁ ଆଉ ସବୁଯାକ ପ୍ରଶ୍ନ ଉତ୍ତରକୁ କରିବା। ଦେଖ, 3 ନମ୍ବର ଦେଇଛି, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାಂ କାରକ ବିଭକ୍ତିଗତಂ ଶୁଦ୍ଧମ ଉତ୍ତରಂ ଚିହ୍ନତ। ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତି ଶୁଦ୍ଧ ଉତ୍ତର ବାଛି ଲେଖ। କ ନମ୍ବର ଦେଇଛି, ସିଂହୋପି ମୃଗାନ୍ ବ୍ୟାପାଦ୍ୟ ସିଂହେଇ ଦଦାତି। ସିଂହେଇ କ'ଣ ହେବ? ସିଂହେଇ ହେଉଛି ଦାନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ। ଆ ଭିତରୁ କେଉଁଟା ହେବ ନା ସିଂହେଇ ଏଇଟା ଦାନାର୍ଥେ ଚତୁର୍ଥୀ। ଖ ନମ୍ବର, ତେନ କିମପି ନାସାଧିତମ୍, ଅନୁକ୍ତେ କର୍ତ୍ତରି ତୃତୀୟା ନା କରଣେ ଦ୍ୱିତୀୟା ତୃତୀୟା, ସହାର୍ଥେ ତୃତୀୟା। ତେନ, ତେନଟା ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। ଗ ନମ୍ବର, ବନେ ଭ୍ରମତୋପି ତସ୍ୟ ରବିରସ୍ତಂ ଗତମ୍। ତସ୍ୟ, ତସ୍ୟଟା ହେଉଛି ଅନାଦାରେ ଷଷ୍ଠୀ ନା ସମ୍ବନ୍ଧେ ବିଷୟಂ ଷଷ୍ଠୀ? ସମ୍ବନ୍ଧେ ଷଷ୍ଠୀ। ଏଇଟା ହେବ ତସ୍ୟ ହେଉଛି ସମ୍ବନ୍ଧେ ଷଷ୍ଠୀ। ଘ ନମ୍ବର, ତ୍ୱମ୍ ଏନମ୍ ଭକ୍ଷୟିତ୍ୱା ପଥ୍ୟಂ କୁରୁ। ଏନମ୍ ହେଉଛି କର୍ମଣି ଦ୍ୱିତୀୟା, ପ୍ରତିଶବ୍ଦ ଯୋଗେ ଦ୍ୱିତୀୟା ନା କ୍ରିୟା ବିଶେଷଣ ଦ୍ୱିତୀୟା? ଏଇଟା ହେବ କର୍ମଣି ଦ୍ୱିତୀୟା। ଉଁ ନମ୍ବର, ତେନ ଶୃଗାଳସୁତେନ ଅଭିହିତମ୍। ଶୃଗାଳସୁତେନ ଅନୁକ୍ତେ କର୍ତ୍ତରି ତୃତୀୟା ନା ପ୍ରୟୋଜନାର୍ଥେ ତୃତୀୟା ନା ପ୍ରକୃତ୍ୟାଦି ତୃତୀୟା? ଏଇଟା ହେବ ଅନୁକ୍ତେ କର୍ତ୍ତରି ତୃତୀୟା। 6 ନମ୍ବର, ତୌ ପିତୃ ଅଗ୍ରତଃ ଉଚ୍ଚତୁଃ। ପିତୃଃ ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ ନା ସମ୍ବନ୍ଧେ ଷଷ୍ଠୀ ନା କୃତ୍ ଯୋଗେ ଷଷ୍ଠୀ? ଏଇଟା ହେଲା ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ। 6 ନମ୍ବର, କିମ୍ ହମେତାଭ୍ୟಂ ରୂପେଣ ହୀନ। ରୂପେଣଟା ହେଉଛି ଊନାର୍ଥକ ଶବ୍ଦ ଯୋଗେ ତୃତୀୟା ନା ଅନୁକ୍ତ କର୍ତ୍ତରି ତୃତୀୟା ନା ପ୍ରୟୋଜନାର୍ଥେ ତୃତୀୟା? ଏଇଟା ହେବ ଊନାର୍ଥେ ଶବ୍ଦ ଯୋଗେ ତୃତୀୟା। ତତ୍ ମୟା ଅବଶ୍ୟମେତୌ ବ୍ୟାପଦନୀୟୁ। ମୟା, ମୟାଟା କ'ଣ ହେବ? ସହାର୍ଥେ ତୃତୀୟା ନା ଅନୁକ୍ତେ କର୍ତ୍ତରି ତୃତୀୟା ନା ହେତୌ ତୃତୀୟା? ଏଇଟା ହେବ ଅନୁକ୍ତେ କର୍ତ୍ତରି ତୃତୀୟା। ଝ ନମ୍ବର, ଗଜ ତତ୍ର ନ ହନ୍ୟତେ। ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରି ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା? ଗଜଃ, ଗଜ ହେଉଛି ଉକ୍ତେ କର୍ମଣି ପ୍ରଥମା। ନ୍ୟ ନମ୍ବର, କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିಂ ନୀତଃ। କୃପୟା ପ୍ରକୃତ୍ୟଧିଭ ତୃତୀୟା, ହେତୌ ତୃତୀୟା ନା ଅନୁକ୍ତେ କର୍ତ୍ତରି ତୃତୀୟା? ପ୍ରକୃତ୍ୟାଦିଭ୍ୟ ତୃତୀୟା। 4 ନମ୍ବର, ବାକ୍ୟ ରଚନାಂ କୁରୁତଃ। ବାକ୍ୟ ରଚନା କର। ଦେଇଛି ଅପି, ଅପି, ଅପି ମାନେ ମଧ୍ୟ। ଅହମପି ପାଠಂ ପଠାମି, ମୁଁ ମଧ୍ୟ ପାଠ ପଢ଼ିବି ବା ପାଠ ପଢ଼ୁଛି। ଦଦାତି ମାନେ ଦେଉଛି। ସ ମହ୍ୟମ ଉପହାରಂ ଦଦାତି, ସେ ମୋତେ ଉପହାର ଦେଉଛି। କିଞ୍ଚିତ୍, ତ୍ୱಂ କିଞ୍ଚିତ୍ କଥୟ। କଦାଚିତ୍, କଦାଚିତ୍ ଶଶକସ୍ୟ ବାରः ସମାୟତଃ। ତେନ ଏତତ୍ କାର୍ଯ୍ୟಂ ତେନ କୃତಂ। ତେନ ମାନେ ତଦ୍ୱାରା। ହୀନଃ ବୃଦ୍ଧ ଧନେନ ହୀନ, ହୀନରେ ବୃଦ୍ଧ ଲୋକଟି ଧନରେ ହୀନ ଅଟେ। ଅଳମ୍ ସମ୍ୟକ୍, ସମ୍ୟକ୍ ପଠ, ସମ୍ୟକ୍ ଲିଖ, ଯାହା ଲେଖିପାରିବ। ଅଳମ୍ ପଠ ଏମିତି ବି ହେବ। କ୍ଷମମ୍ କୃପୟା, କୃପୟା ଅତ୍ର ଆଗଚ୍ଛତୁ ବା କ୍ଷମମ୍ ଅତ୍ର ଆଗଚ୍ଛତୁ। ନଚେତ୍, ନଚେତ୍ ଅହಂ ନ ଗମିଷ୍ୟାମି। ନଚେତ୍ ଅର୍ଥ ନହେଲେ, ନହେଲେ ମୁଁ ଯିବି ନାହିଁ। ସ୍ୱଜାତ୍ୟା, ସ୍ୱଜାତ୍ୟା ମାନେ ନିଜ ଜାତିରେ। ସ୍ୱଜାତ୍ୟା ସର୍ବେ ତିଷ୍ଠେୟୁ, ସମସ୍ତେ ନିଜ ନିଜ ଜାତିରେ ରହିବା ଉଚିତ। ଇଏ ଥିଲା ବାକ୍ୟ ଗଠନ।
ତୁମେ ପିଲାମାନେ ଯଦି ଚାହିଁବ, ତୁମ ମନରୁ ବି କିଛି ୟାକୁ ଲଗେଇକି ନିଜ ମନରୁ ବାକ୍ୟ ଗଠନ କରିପାରିବ। ଯାହା ଲେଖା ହେଇଛି ତାକୁ ଲେଖିବା ଜରୁରୀ ନୁହେଁ। 5 ନମ୍ବର, ସନ୍ଧି ବିଧାନମ କୁରୁତଃ ବା ସନ୍ଧି ବିଧାନ କର। ନିତ୍ୟಂ ଯୁକ୍ତ ଏବ ସମାନ ନିତ୍ୟମେବ। ଭ୍ରମତଃ ଯୁକ୍ତ ଅପି ଭ୍ରମତୋପି, ଖଣ୍ଡିଆ ଅକାର ଲାଗିବ। ଭ୍ରମାତେ ଯୁକ୍ତ ଅନ୍ୟତ୍ ଭ୍ରମାତେନ୍ୟତ୍। ବାଲଃ ଯୁକ୍ତ ଅୟମ୍ ବାଲୟମ୍। ସିଂହଯୁକ୍ତ ଆହ ସିଂହ ଆହ। ଉକ୍ତಂ ଯୁକ୍ତ ଚ ଉକ୍ତଂଶ୍ଚ। ଧର୍ମଯୁକ୍ତ ଏଷ ଧର୍ମ ଏଷଃ। ମମ ଯୁକ୍ତ ଅୟମ୍ ମମାୟମ୍। ଅଥ ଯୁକ୍ତ ଅସ୍ୟୌ ଅଥାସୌ। ମାಂ ଯୁକ୍ତ ଉପହସତଃ ମାମୁପହସତଃ। ଅବଶ୍ୟಂ ଯୁକ୍ତ ଏତୌ ଅବଶ୍ୟମେତୌ। ନିଯୁକ୍ତ ଉତ୍ସାହତಂ ନିରୁତ୍ସାହତମ୍। ଅନ୍ତଯୁକ୍ତ ବିହସ୍ୟ ଅନ୍ତର୍ବିହସ୍ୟଃ। ତ୍ୱಂ ଯୁକ୍ତ ଉତ୍ପନ୍ନଃ ତ୍ୱମୁତ୍ପନ୍ନଃ। ଯାବତ୍ ଯୁକ୍ତ ମେ ଯାବନ୍ମେ। ସହ ଯୁକ୍ତ ଅପି ସୋପି। 6 ନମ୍ବର, ଅଧୋଲିଖିତ ପଦାନାं ସନ୍ଧି ବିଚ୍ଛେଦಂ ପଦ ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ କରିବା। ସିଂହୋପି ସିଂହ ଯୁକ୍ତ ଅପିଃ। ରବିରସ୍ତମ୍ ରବିଃ ଯୁକ୍ତ ଅସ୍ତମ୍। ଅନ୍ୟସ୍ମିନ୍ ଅହନି ଅନ୍ୟସ୍ମିନ୍ ଯୁକ୍ତ ଅହନି। ଜୀବନ୍ତମେବ ଜୀବନ୍ତಂ ଯୁକ୍ତ ଏବ। ତ୍ୱୟା ନୀତಂ ତ୍ୱୟା ଯୁକ୍ତ ଅନୀତಂ। ତ୍ୱମେନಂ ତ୍ୱಂ ଯୁକ୍ତ ଏନಂ। ତ୍ରୟୋପି ତ୍ରୟ ଯୁକ୍ତ ଅପି। ନୈବ ନ ଯୁକ୍ତ ଏବ। ଭ୍ରମଣରଣ୍ୟଗଜଃ ଭ୍ରମଣ ଯୁକ୍ତ ଅରଣ୍ୟଗଜଃ। ଦ୍ୱାବପି ଦ୍ୱୌ ଯୁକ୍ତ ଅପି। ତାବତେନ ତାବତ୍ ଯୁକ୍ତ ତେନ। ଏବମୁକ୍ତ୍ୱା ଏବଂ ଯୁକ୍ତ ଉକ୍ତ୍ୱା। ତନ୍ନ ତତ୍ ଯୁକ୍ତ ନ। ତାବପି ତୌ ଯୁକ୍ତ ଅପି। ପିତ୍ରୋରଗତଃ ପିତ୍ରୋଃ ଯୁକ୍ତ ଅଗ୍ରତଃ। ଦୂରତୋପି ଦୂରତଃ ଯୁକ୍ତ ଅପି। ମୈବಂ ମା ଯୁକ୍ତ ଏବಂ। ତନ୍ମୟା ତତ୍ ଯୁକ୍ତ ମୟା। ତଦାକର୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ୟ। ସୁରୋପି ସୁରଃ ଯୁକ୍ତ ଅପିଃ। ଗଜସ୍ତତ୍ରଃ ଗଜଃ ଯୁକ୍ତ ତତ୍ରଃ। ଶନୈରପସୃତ୍ୟଃ ଶନୈ ଯୁକ୍ତ ଅପସୃତ୍ୟ। 7 ନମ୍ବର, ବନ୍ଧନୀ ମଧ୍ୟନ୍ତ ବିଗ୍ରହ ବାକ୍ୟಂ ସମାସପଦಂ ସମାସନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରಂ ଲିଖିତ। ପୁତ୍ରଦ୍ୱୟಂ, ଆ ଭିତରୁ କ'ଣ ହେବ? ପୁତ୍ରାଣାಂ ଦ୍ୱୟಂ ନା ପୁତ୍ରୟୋ ଦ୍ୱୟಂ ପୁତ୍ରେ ଦ୍ୱୟಂ ହେବ? ପୁତ୍ରାଣାಂ ଦ୍ୱୟಂ। ଖ ନମ୍ବର, ଶୃଗାଳିଆ ଶିଶୁ ଶୃଗାଳ ଶିଶୁ ନା ଶୃଗାଳ ଶିଶୁ ଶୃଗାଳ ଶିଶୁ ନା ଶୃଗାଳ ଶିଶୁ ହେବ। ଗ ନମ୍ବର, ଦମ୍ପତି ଦ୍ୱନ୍ଦ୍ୱ ନା କର୍ମଧାରୟ ନା ଦ୍ୱିଗୁଃ? ଦ୍ୱନ୍ଦ୍ୱ ସମାସ। ଘ ନମ୍ବର, ପ୍ରାଣତ୍ୟାଗେ ପ୍ରାଣସ୍ୟ ତ୍ୟାଗ ତସ୍ମିନ୍ ପ୍ରାଣାନାं ତ୍ୟାଗ ତସ୍ମିନ୍ ପ୍ରାଣେଭ୍ୟଃ ତ୍ୟାଗ ତସ୍ମିନ୍ ହେବ ପ୍ରାଣାନାं ତ୍ୟାଗ ତସ୍ମିନ୍। ङ ନମ୍ବର, ମାତା ଚ ପିତା ଚ ତୟୁ ପିତୁଃ ନା ପିତ୍ରୋଃ ନା ପିତୃଣାಂ? ପିତ୍ରୋଃ। ଚ ନମ୍ବର, ମତ୍ପୁତ୍ରୌ ମମ ପୁତ୍ରୌ ମଦୀୟौ ପୁତ୍ରୌ ନା ମହ୍ୟಂ ପୁତ୍ରୌ? ମମ ପୁତ୍ରୌ। 6 ନମ୍ବର, କୋପେନ ଆବିଷ୍ଟଃ କୋପାବିଷ୍ଟେନ ନା କୋପବିଷ୍ଟ ନା କୋପାଷ୍ଟିଶ? କୋପାବିଷ୍ଟଃ। ଜ ନମ୍ବର, ମୃତ୍ୟୁପଥಂ ଦ୍ୱିଗୁ କର୍ମଧାରୟ ଷଷ୍ଠୀ ତତ୍ପୁରୁଷ। ମୃତ୍ୟୁପଥମ ହେଉଛି ଷଷ୍ଠୀ ତତ୍ପୁରୁଷ। ଅକୃତ୍ୟମ ଅକୃତ୍ୟମ ନାସ୍ତି କୃତମ ନ କୃତ୍ୟମ ନ ଏବ କୃତ୍ୟମ। ନ କୃତ୍ୟମଟା ଠିକ୍। ନ୍ୟ ନମ୍ବର, ବିଧାୟ ଅଭ୍ୟାସः ତେନ ବିଦ୍ୟାୟା ଅଭ୍ୟାସः ତେନ ବିଦ୍ୟାଭାସ ବିଦ୍ୟାଭ୍ୟାସେନ ନା ବିଦ୍ୟାଭ୍ୟାସସ୍ୟ? ବିଦ୍ୟାଭାସେନ। ପ୍ରସ୍ଫୁରିତ ଅଧରଃ ଯସ୍ୟ ସଃ ବହୁବ୍ରୀହି କର୍ମଧାରୟ ଦ୍ୱିଗୁ ହେବ ବହୁବ୍ରୀହି ସମାସ। 8 ନମ୍ବର, ବନ୍ଧନୀ ମଧ୍ୟାତ୍ ଶୁଦ୍ଧୁ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାନಂ ପୂରୟତଃ। ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରକୃତି ପ୍ରତ୍ୟୟ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଭ୍ରମତଃ ଭ୍ରମ ଯୁକ୍ତ ଡ୍ୟାସ୍ ଶତ୍ରୁ ହେବ ନା ଲ୍ୟୁଟ୍ ହେବ ନା ଅନ୍ୟ? ଭ୍ରମ ଯୁକ୍ତ ଶତ୍ରୁ। ପ୍ରାପ୍ତ ପ୍ରଯୁକ୍ତ ଆପ୍ ଯୁକ୍ତ ପ୍ରଯୁକ୍ତ ଆପ୍ ଯୁକ୍ତ ତ ହେବ। କୃତ୍ୱା ଡ୍ୟାସ୍ ଯୁକ୍ତ ତ୍ୱାଚ୍ ନା କୃ ଯୁକ୍ତ ତ୍ୱାଚ୍। ଘ ନମ୍ବର, ଅଭିହିତମ ଅଭିଯୁକ୍ତ ଡ୍ୟାସ୍ ଯୁକ୍ତ ତ ନା ଅଭିଯୁକ୍ତ ଧା ଯୁକ୍ତ ତ। ୱ ନମ୍ବର, ଆନିତମ ଆ ଯୁକ୍ତ ନି ଯୁକ୍ତ ତ। ଚ ନମ୍ବର, ଭୋଜନମ ଡ୍ୟାସ୍ ଯୁକ୍ତ ଲ୍ୟୁଟ୍ ଭୁଜ ଯୁକ୍ତ ଲ୍ୟୁଟ୍। ମତ୍ୱା ଡ୍ୟାସ୍ ଯୁକ୍ତ ତ୍ୱା ନା ମନ୍ ଯୁକ୍ତ ତ୍ୱା। ଜ ନମ୍ବର, ତ୍ୟାଗଃ ତ୍ୟଜ ଯୁକ୍ତ ଘଞ୍ଚ ପ୍ରତ୍ୟୟ। ହୀନଃ ଡ୍ୟାସ୍ ଯୁକ୍ତ ତ ନା ହା ଯୁକ୍ତ ତ। ନଷ୍ଟଃ ଡ୍ୟାସ୍ ଯୁକ୍ତ ତ ନସ୍ ଯୁକ୍ତ ତ। ଉତ୍ପନ୍ନ ଉତ୍ ଯୁକ୍ତ ପଦ ଯୁକ୍ତ ତ। ଠ ନମ୍ବର, ହତଃ ଡ୍ୟାସ୍ ଯୁକ୍ତ ତ ହତଃ ଡ୍ୟାସ୍ ଯୁକ୍ତ ତ ନା ହନ୍ ଯୁକ୍ତ ତ। ଅପସୃତ୍ୟଃ ଅପଯୁକ୍ତ ଶ୍ରୁ ଯୁକ୍ତ ଲ୍ୟ ପ୍ରତ୍ୟୟ। 9 ନମ୍ବର, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତଃ। ସ୍ତ୍ରୀ ପ୍ରତ୍ୟୟ ଲେଖିବା। ସିଂହର ସ୍ତ୍ରୀଲିଙ୍ଗ ହେଉଛି ସିଂହୀ, ଶୃଗାଳ ଶୃଗାଳୀ, ପୁତ୍ରଃ ପୁତ୍ରୀଃ, ହତଃ ହତା, ତୃତୀୟ ତୃତୀୟା, ଇଚ୍ଛତ୍ ଇଚ୍ଛନ୍ତି। ଇଏ ଥିଲା ଅଭ୍ୟାସ କାର୍ଯ୍ୟକ୍ରମ ସବୁ ଯାକ ଆଜି ସରିଗଲା। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।